ପ୍ରେରଣା ସ୍ୱାଗତ ଜଣାଉଛି ସୁଧା ଟିଭିର ଏ ସିଙ୍ଗିଂ ରିଆଲିଟି ଶୋକୁ। ଏ ମହାମଞ୍ଚକୁ ଆଗେଇ ନେବା ଏବଂ ଆରମ୍ଭ କରିବା ଆମର duet performances. For the first time ଓଡ଼ିଶାର ନୂଆ ସ୍ୱର ଜୁନିୟରରେ ଆମର ପରଫର୍ମର୍ସ ମାନେ ପରଫର୍ମ କରିବେ ଡୁଏଟ୍ରେ, ମାନେ ଯୋଡ଼ିରେ ଦୁଇ ଦୁଇ ଜଣ ପରଫର୍ମ କରିବେ। ଦେଖିବା କେତେ ସୁନ୍ଦର ହେଉଛି। ଡେଫିନେଟଲି ମୋର ଏକ୍ସପେକ୍ଟେସନ୍ସ ବଢ଼ିଗଲାଣି ଯେ ଆମ ପିଲାମାନେ ଖୁବ୍ ଧମାଲ ମଚାଇବାକୁ ଯାଉଛନ୍ତି। ଯଦି ଏକୁଟିଆ ଭାରି ପଡ଼ୁଥିଲେ, ଏବେ ଦୁଇ ଦୁଇ ଜଣ ହେଲେ ଡବଲ ଭାରି ପଡ଼ିବେ। ତେବେ ଆଗେଇବା ଆମର ପ୍ରଥମ ଡୁଏଟ୍ ପରଫର୍ମାନ୍ସ ପାଇଁ। ଆଣ୍ଡ ପ୍ରଥମ ଡୁଏଟ୍ ପରଫର୍ମାନ୍ସ ପାଇଁ ଆସିବେ ଶାନ୍ତନୁ ଆଣ୍ଡ ରୀତିକା। ଶାନ୍ତନୁ, ରୀତିକା, ନୂଆ କଷ୍ଟ୍ୟୁମ୍, ନୂଆ ରାଉଣ୍ଡ ପାଇଁ ମ୍ୟାଚିଂ। ପଳେଇ ଆସ, ପଳେଇ ଆସ, ଦେନ୍ ଜଲ୍ଦି ପଳେଇ ଆସ।
ମୁଁ ବି କୁଆଁରା, ତୁ ବି କୁଆଁରୀ, ପ୍ୟାର କର ଲେ ଘଡ଼ି ଦୋ ଘଡ଼ି। ମୋଲା ଦେ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ମୋଲା ଦେ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା, ଛଟପଟ ପ୍ରାଣ ହେଲା, କଲିଜା ମହଲ୍ଲା ଚଲା ଲୋ। ହାୟ ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ତୋଟା ପାଇଗଲା ତୋତେ ଭଲ ଲୋ। କି ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା, ଛଟପଟ ପ୍ରାଣ ହେଲା, କଲିଜା ମହଲ୍ଲା ଚଲା ଲୋ। ମୋଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ମତେ ପାଇଗଲା ସିଏ ଭଲ ଲୋ। ଉଇ ମା। ବେବି ଭାରି ବିୟୁଟି ଥିଲା ହାୟ କୋଉଠି, ଛୁଇଁ ମୁଇଁ ଭାରି ଚଗଲି। ଟୋକା ରଙ୍ଗ ରଙ୍ଗିଲା, ଟିକେ ଟାଇମ୍ ଆଇଲା, ପାଣି ପରି ଗଲି ଚହଲି। ବେବି ଭାରି ବିୟୁଟି ଥିଲା ହାୟ କୋଉଠି, ଛୁଇଁ ମୁଇଁ ଭାରି ଚଗଲି। ଟୋକା ରଙ୍ଗ ରଙ୍ଗିଲା, ଟିକେ ଟାଇମ୍ ଆଇଲା, ପାଣି ପରି ଗଲି ଚହଲି। ସେ ଯେବେ ଦେଲା ହସି, ଦିଲ ହେଲା ପରଦେଶୀ। ତାର କୁତୁ କୁତୁ ପ୍ରେମ ଜଳେ।
ଶାନ୍ତନୁ, ରୀତିକା, କ'ଣ କରୁଥିଲ?
ଆଜ୍ଞା। କିଛି ନାହିଁ, ଫୁଲ ଫୋପାଡ଼ୁଥିଲେ ଆଉ ଗୀତ ଗାଉଥିଲେ।
ହଁ, କ'ଣ ରୀତିକା ଏତେ କଥା ଶାନ୍ତନୁ ତମକୁ କହିଲେ, ତମେ କିଛି କହିପାରିଲନି?
କ'ଣ କହିପାରିଲିନି?
ହଁ, ସେ କ'ଣ ସବୁ କହିଲେ ଛଟପଟ ପ୍ରାଣ, ତମେ କିଛି କହିପାରିଲନି? ଏତେ କଥା ସେଠି ଗପୁଛ, ତମେ ତ କିଛି କହିପାରିଲନି।
ମୁଁ ତ କେତେ ଗାଇଛି ସେତେବେଳୁ।
ଗାଇଛ? ଆଉ ଏ ଚଷମା ଆଡ଼ା କାହିଁ ପିନ୍ଧିଛ? ଓ, ଆଉ ଏ ଯୋଉ କଷ୍ଟ୍ୟୁମ୍, ମ୍ୟାଚିଂ କଷ୍ଟ୍ୟୁମ୍।
ଭଲ ଦିଶିବା ଲାଗି ଗୀତ ବି ସେମ୍ ସେମ୍ ଅଛି, ଡ୍ରେସ୍ ବି ସେମ୍ ସେମ୍ ହେବା ଦରକାର।
ହଁ, କରେକ୍ଟ। ଆଉ ଏ ଯୋଉ ମଝିରେ ଯୋଉ ଫିଙ୍ଗା ଫିଙ୍ଗି ହଉଥିଲ ଫୁଲ, କାହିଁକି?
ଏ ଗୀତରେ ଥିଲା, ଗୀତରେ ଅଛି।
ଗୀତରେ ଅଛି କ'ଣ ଫିଙ୍ଗା ଫିଙ୍ଗି ହବା ଫୁଲ?
ଅର୍ପିତା ମ୍ୟାମ୍ କେମିତି ମଣ୍ଟୁ ଛୁରିଆ ସାର୍କୁ କେମିତି ମାରୁଥିଲେ? ହଁ।
ଅର୍ପିତା, ତମେ ପିଲାଙ୍କୁ ସବୁ ଏଇଆ ଶିଖଉଛ?
ସେ ଲାଷ୍ଟରେ ସବୁଠାରୁ ଲାଷ୍ଟରେ ପୁରା ମେଞ୍ଚେ ଫୁଲ ଧରି ଏଇ ଫୋପାଡ଼ି ଦେଲେ। ପୁଣି ମଣ୍ଟୁ ଛୁରିଆ ସାର୍
ଆରେ
ଫିଙ୍ଗିଲି ଯେ, ଶୁଣ ଶୁଣ, ଫିଙ୍ଗିଲି ଯେ ମଣ୍ଟୁ ଛୁରିଆ ସାରଙ୍କ ଉପରେ ଫୋପାଡ଼ିଛି, ଦେଖିଛ?
ତାଙ୍କର ଏମିତି ଏମିତି ତାପରେ। ହଁ,
ମୁଁ ତ କ୍ୟାମେରାକୁ ଫୋପାଡ଼ିଛି।
କ୍ୟାମେରାକୁ ନୁହେଁ, ପୁରା ମଣ୍ଟୁ ଛୁରିଆ ସାର୍ଙ୍କ। ତାହେଲେ ସେ ଲାଷ୍ଟକୁ
ନା ନା ନା, ଆମେ ତ ଏମିତି ଠିଆ ହେଇକି ଗାଇନୁ।
ଲାଷ୍ଟକୁ ତ ସାର୍ଙ୍କ ଉପରେ ପକେଇଦେଲା, ସେ ଏମିତି ଏମିତି କରୁଛନ୍ତି, ସେ ପୁଣି ପକେଇଛନ୍ତି ଡାଇରେକ୍ଟ। ତମେ ମଣ୍ଟୁ ସାର୍ଙ୍କ
ତମେ ଭାରି ଚାଲାକ ଅଛ ଦୁଇ ଜଣ ଯାକ, ବହୁତ ଚାଲାକ ଅଛ।
ପଛରେ ତାହେଲେ ପଡ଼ିଲା କେମିତି ଯଦି ଆପଣ କ୍ୟାମେରାଙ୍କ ଆଗରେ ଫୋପାଡୁଥିଲେ?
ତାମାନେ ଅର୍ପିତା ଧରା ପଡ଼ିଗଲେ, ମିଛ ସତ କହୁଥିଲେ, ଆମକୁ ବୁଝଉଥିଲେ। ସେଇ ମାନେ ପନିଶମେଣ୍ଟରେ ଅର୍ପିତା ଆମ ପାଇଁ ଦୁଇ ଲାଇନ ଗୀତଟି ଗାଇବେ।
ହଁ, ଆସ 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 ଆସ, ଗାଅ ଗାଅ ଗାଅ।
ଷ୍ଟେଜକୁ ପଳେଇ ଆସନ୍ତୁ।
ଓକେ, ଏତେ ଗେଣ୍ଡୁ ଫୁଲ ଗେଣ୍ଡୁ ଫୁଲ ହଉଥିଲ, ନିଅ।
Thank you ma'am.
ଲାଷ୍ଟରେ ଗୋଟେ ଗାଇଲେ ଲାଇନ୍ ଶାନ୍ତନୁ, କ'ଣ ଥିଲା ସେଟା?
ତାର ଟଣା ଟଣା ଆଖି କଲା ବାଟ ବଣା ଡାକିଦେଲା ଗାଲରେ ମୋ ଗୋଟେ ଗେଲ ଲୋ।
ଦେଲେନି ନା?
ହଁ, ଦେଇଛି ଦେଇଛି। ତୁମେ ସେଇ ପଟକୁ ଅନେଇଥିଲ।
ଓ, ମୁଁ ଦେଇଦଉଛି।
ଓ ଥାଉ, ଲିପଷ୍ଟିକ୍ ଲାଗିଯିବ।
ଓ
ନାଇଁ, ଲାଗିବନି, ଶସ୍ତା ଲିପଷ୍ଟିକ୍ ଲଗେଇନି ମୁଁ। ଏଇଟା ବୈଦ୍ୟ ସାର୍ଙ୍କ composition. First of all, thanks to Baidya sir, ଗୋଟେ ଏକ୍ସପେରିମେଣ୍ଟାଲ ଗୀତ ମୋତେ ଦେଲେ। ମୁଁ ଜାଣିନଥିଲି ମୁଁ ନାକରେ ସେଟା ଗାଇପାରିବି ନା ନାହିଁ, ବଟ୍ thanks to you କି ଭରସା କରିକି ଡାକିଲେ। ଆଣ୍ଡ ଅରୁଣ ସାର୍ଙ୍କ ଲେଖା ବହୁତ ଫନି ହେଇଥିଲା। ଯେଉଁଦିନ ମୁଁ ଡବ୍ କରିବାକୁ ଯାଇଥିଲି, ଆମେ ବହୁତ ହସିଥିଲୁ, ହସିଥିଲୁ ବେଶୀ, ଗାଇଥିଲୁ କମ୍। ତ ସେଇ ସବୁ ମେମୋରିଜ୍ ମନେ ପଡ଼ିଗଲା, ସେଥିପାଇଁ thanks to you both. Okay, ତମ ଦୁଇ ଜଣଙ୍କ ପାଇଁ ଦୁଇ ଲାଇନ୍।
ମୋଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। ମୋଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ। କୋଉ ଯନ୍ତର ମନ୍ତର କଲା ଲୋ, ମୋର ଅନ୍ତର ତରଳି ଗଲା ଲୋ। ତାର ନଟ ଖଟ ଗୁଣ କଲା, ଛଟପଟ ପ୍ରାଣ ହେଲା, କଲିଜା ମୋ ହଲ ଚଲ ଲୋ।
ଏ କ'ଣ ଚାଲିଛି?
ଫୁଲ ପକା ଚାଲିଛି।
Okay, thank you. Oh God, ଦୁଷ୍ଟ ଏତେ କ'ଣ?
ନୋ, ସେତିକି ଦୁଷ୍ଟାମି। ହଁ,
Okay, thank you, thank you, thank you, thank you so much.
thank you Arpita, thank you so much, thank you.
ମୋଲା ଦେଇ ଗୋଟେ ଗେଣ୍ଡୁ ଫୁଲ ଲୋ, ଟୋକା ପାଇଗଲା ମତେ ଭଲ ଲୋ।
ଅର୍ପିତାଙ୍କଠୁ ଆରମ୍ଭ କରିବି, କ'ଣ କହିବାକୁ ଚାହିଁବେ?
ମୋତେ ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ଭଲ ଲାଗିଲା, ଚୁଆଁ ଆଉ ଚୁଇଁର ବହୁତ କ୍ୟୁଟ୍ ଲାଗିଲା, because ଗୀତଟା ସେଇଆ, କେତେ ଆପଣ ମଜା ନେଇକି ଗାଇପାରିବେ, ଆଣ୍ଡ ସେଇ ଦୁଇ ଜଣ ତ ପୁରା ମଜା ନେଉଥିଲେ, ମୋତେ ବି ସେ ଭିତରେ ସାମିଲ କରିଦେଲେ। So I enjoyed your performance, thank you.
Welcome ma'am.
Thank you. Baidya ଭାଇ,
ମୋତେ ବି ସେଇଆ, ନିହାତି ଗୋଟେ ଗୀତକୁ ମୁଁ ଦେଖୁଥିଲି, ଅଭିନୟ ଯେଉଁ କଥା, ଶାନ୍ତନୁ ଫୁଲ ଦଉନଥିବ, ଫୁଲ ଫୋପାଡ଼ୁଥିଲେ, ମାନେ ଅର୍ପିତା ଗଲେ ଅର୍ପିତାକୁ ଫୋପାଡ଼ିଲେ, ମାନେ ଥରେ ନୁହେଁ ଖାଲି ଦେଇ ଚାଲିଛନ୍ତି, ଫୋପାଡ଼ି ଚାଲିଛନ୍ତି, ଫୋପାଡ଼ି ଚାଲିଛନ୍ତି। ତେଣୁ ବହୁତ ବଢ଼ିଆ ଲାଗିଲା, କାରଣ ଏଇ ଗୀତଟା ଆମେ ଯେତେବେଳେ ବସିଥିଲୁ ଏଇଠି, ପିଲାମାନଙ୍କ ପାଇଁ ଟିକେ କହିବି ଯେ ଏଇ ଗୀତଟା ଅର୍ପିତା ଟିକେ ନାକରେ ଜାଣି ଶୁଣି ଗାଇଛନ୍ତି। ଏଇଟା ଆମେ ଉଦ୍ଦେଶ୍ୟମୂଳକ ଭାବେ ଗାଇଛୁ ଯେ ଅର୍ପିତା ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା, ନାକରେ ଗାଇଲେ କେମିତି ଲାଗିବ। ବହୁତ ବଢ଼ିଆ ଗାଇଥିଲା। ଆଉ ଶାନ୍ତନୁ ଠାରୁ ରୀତିକା ଟିକେ ମୋତେ ବେଟର ଲାଗିଲେ, କାରଣ ରୀତିକା ଟିକେ ଲାଗିଲେ, ଆଉ ରୀତିକାଙ୍କର ତ ମୁଁ ଫ୍ୟାନ୍ ହେଇଯାଇଛି। ମୋତେ ସେଭଳିଆ ସୁଯୋଗ ମିଳନ୍ତା ରୀତିକାକୁ ପ୍ରପୋଜ କରିବାକୁ, ମୋ ପାଖରେ ଗୋଲାପ ଫୁଲ ନାହିଁ, ଗେଣ୍ଡୁ ଫୁଲ ଦେଇ କହିଥାନ୍ତି, ରୀତିକା, ରୀତିକା, I love you.
ଏଇଠି କହିଦିଅନ୍ତୁ, ଏଇଠି କହିଦିଅନ୍ତୁ।
I love you too sir.
ଜାନ୍ ନେଇଗଲୁ ଜାନ୍। Thank you so much.
Thank you so much Baidya ଭାଇ। Pragya,
ବଢ଼ିଆ ଗୀତଟିଏ ତମମାନେ ଗାଇଲ, ମଞ୍ଚକୁ ପୁରା ଗେଣ୍ଡୁ ଫୁଲ ମୟ କରିଦେଲ, ସମସ୍ତଙ୍କ ଉପରେ ଗେଣ୍ଡୁ ଫୁଲ ବୃଷ୍ଟି ହେଇଗଲା। ବିଚରା ଅର୍ପିତା ଦିଦି ଗଲେ ସେଇଠି ତମମାନଙ୍କ ସହିତ ଗୀତ ଗାଇବା ପାଇଁ, ତାଙ୍କୁ ବି ତମେ ଛାଡ଼ିଲନି। ଶେଷରେ ବଚାକୁ ଯା ଗେଣ୍ଡୁ ଫୁଲ ତକ ପ୍ରେରଣା ଉପରେ ବି ବୃଷ୍ଟି କରିଦେଲ। ଏନିୱେଜ୍, ବହୁତ ସୁନ୍ଦର ଲାଗିଲା ତମମାନଙ୍କ ପରଫର୍ମାନ୍ସ, ବହୁତ ଏଣ୍ଟରଟେନିଂ ଥିଲା। ଶାନ୍ତନୁ, ତମ ଚଷମା ଭିତରୁ ଏମିତି ଟିକେ ଦେଖିଦିଅ।
ଆଜ୍ଞା।
Good job both of you, ବହୁତ ଏଣ୍ଟରଟେନିଂ ଥିଲା, ଆମେ ବହୁତ ମସ୍ତି କଲୁ। ତାର ଟେକ୍ନିକାଲିଟିଜ୍ ଉପରକୁ ମୁଁ ଯିବିନି, because ତମମାନେ ତମ ବୟସରେ ଯାହା ଗାଉଛ, that is way past that. ତ ସେଇ ଟେକ୍ନିକାଲିଟିଜ୍କୁ ଯିବାଟା ତମମାନଙ୍କର ସେ ଏଣ୍ଟରଟେନିଂ ପରଫର୍ମାନ୍ସ ଭିତରେ ସେଇଟା ମାର୍କିଂରେ ଅଛି, but I wouldn't go there because ଏତେ ସୁପର ଏଣ୍ଟରଟେନିଂ ପରଫର୍ମାନ୍ସ ପରେ ଆଉ କହିବାଟା ଠିକ୍ ହେବନି। But good job guys, all the best.
Thank you, ma'am.
Thank you so much ଜଜେସ୍। ଭାଇନା କ'ଣ କହିବାକୁ ଚାହିଁବେ?
ଗୋଟେ ଝକାସ ପରଫର୍ମାନ୍ସ, ଆଉ କ'ଣ ଆଉ କହିବି? ପୁରା ଏକଦମ ପୁରା ଖିଲମିଲ କରିଦେଲେ, ଝିଲ ପୁରା ଏକଦମ ଛିନଛତର, ଆଉ ମାନେ ଗେଣ୍ଡୁ ଫୁଲକୁ ଛିନଛତର, ମାହୋଲ ଛିନଛତର, ସମସ୍ତଙ୍କୁ ଛିନଛତର କରିଦେଲେ ଏ ଗୀତରେ। ମାନେ ମୋର କହିବା କଥା, ଦୁଇ ଜଣ ପିଲାଙ୍କର ପରଫର୍ମାନ୍ସ, ମାନେ ରିତିକା ଆଉ ଶାନ୍ତନୁ, ତମ ଦୁଇ ଜଣଙ୍କର ଯେଉଁ ପରଫର୍ମାନ୍ସ ଭିଜୁଆଲ, ମାନେ ଏତେ ବଢ଼ିଆ ଲାଗୁଛି ମୋତେ ତ ଯିଏ ବି ଦେଖୁଥିବେ ଏତେ ମଜା ଲାଗୁଛି ନା କ'ଣ କହିବି ଆଉ। ଆଉ ରିତିକାର କନଫିଡେନ୍ସ ଲେଭେଲ୍, ମାଇ ଗଡ୍, ତାର ଭଏସ୍, ତାର ପିଚ୍, ତାର ଏକ୍ସପ୍ରେସନ୍, ସେ ଯେମିତି କହୁଛି, ମୋତେ ଲାଗୁଛି ଆକ୍ଚୁଆଲି ଗୋଟେ ମାନେ ଷ୍ଟେଜ୍ରେ ଗୋଟେ ମିନି ଗୋଟେ ପରଫର୍ମ, ଗୋଟେ ରିଏଲ୍ ଗୋଟେ ପ୍ରଫେସନାଲ୍ ଗୋଟେ ପରଫର୍ମ କରୁଛି on the stage. That's Ritika actually. ମାନେ ଦୁଇ ଜଣ ଯାକ ପ୍ରାୟ ବରାବର ଅଛନ୍ତି ସିଙ୍ଗିଂରେ, ମାନେ କିଏ କାହାକୁ କିଛି ମନ୍ଦ ନୁହେଁ, कोई किसी से कम नहीं ମୋ ହିସାବରେ। ବଟ୍ ଭିଜୁଆଲି ଆଉ ଆଗରୁ ଆମେ କହିଛୁ ଯେଉଁ ଡାନ୍ସ ଆଉ ଏକ୍ସପ୍ରେସନରେ ରିତିକା ସବୁବେଳେ ଟିକେ ଷ୍ଟେପ୍ ଅପ୍, ଲେଭେଲ୍ ଅପ୍। ଶାନ୍ତନୁ ବି कोई କମ୍ ନାହିଁ। ସାର୍, ଆପଣ ଚଷମା କେତେବେଳେ କାଢ଼ିବେ?
ଶୋ ସରିଲେ।
ହଁ।
ଶୋ ସରିଲେ।
ଶୋ ସରିଲେ? ସରିଗଲା ତବେ ତମ କାମ ସରିଗଲା ତବେ
ଯେତିକି ସବୁ କଣ୍ଟେଷ୍ଟେଣ୍ଟ ବସିଛନ୍ତି।
ଯେତେ ସବୁ କଣ୍ଟେଷ୍ଟେଣ୍ଟ ବସିଛନ୍ତି ସେମାନେ ସବୁ ଗାଇସାରିଲା ପରେ ସେ ଚଷମା ଖୋଲିବେ।
ହଁ, ଆମେ ତମକୁ କ'ଣ ଦେଖାଉଛୁ? ମାନେ କୋଉ ରଙ୍ଗ ଦେଖାଉଛୁ ନା କ'ଣ କଳା ଦେଖାଉଛୁ?
ଏ ସବୁ ନା ନା, ସେଇ ବ୍ଲୁ ସବୁ, ସେଇ ୟେଲୋ ଅଛି।
ଆଚ୍ଛା,
ଫୁଲ ଗୁଡ଼ା, କିନ୍ତୁ ଟିକେ ଟିକେ କଳା ଦେଖାଯାଉଛି। ଆକାଶରେ ଖାଲି ମେଘ ମେଘ ଦେଖାଯାଉଛି।
ଭେରି ଗୁଡ୍, ଓକେ ଓକେ। ଭଗବାନ କରନ୍ତୁ ସେମିତି ରଙ୍ଗ ବେରଙ୍ଗ ଆଖିରେ ଥାଉ, ଏମିତି ରଙ୍ଗ ବେରଙ୍ଗର ସ୍ୱପ୍ନ ବି ଥାଉ, ଆଉ ସେ ରଙ୍ଗ ବେରଙ୍ଗର ସ୍ୱପ୍ନ ସତ ହଉ। Thank you very much.
Thank you ଭାଇନା। ମେଘୁଆ ମେଘୁଆ ଲାଗୁଛି ସବୁ ନାଇଁ ଶାନ୍ତନୁ? ହଉ, କ'ଣ କହିବାକୁ ଚାହିଁବେ ଶଶାଙ୍କ?
ଡେଫିନେଟଲି ମୁଁ କହିବି କି ମାନେ ଆଜି ମୁଁ ତ ଅର୍ପିତାର ଛୋଟବେଳ ଫଟୋ ଦେଖିନି କେବେ। ସୋ କୁନି ଅର୍ପିତା ଆଉ ମଣ୍ଟୁ ବି ଏମିତି ଦେଖାଯାଉଥିଲା ବୋଲି ଭାବୁଛି, ଇମାଜିନ୍ କରୁଛି। ସୋ ମାନେ ଦୁଇ ଜଣ ଯାକ ବହୁତ ହି ସୁନ୍ଦର ଗାଇଲେ। ସାର୍ ଯେମିତି କହିଲେ କି ରୀତିକାଙ୍କର ଆକ୍ଚୁଆଲି ତାଙ୍କର ଡ୍ରାମାଟା ବହୁତ ଅଛି ତାଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ଡ୍ରାମା ବହୁତ, କିନ୍ତୁ ହିରୋ ଟିକେ ଏଠି ମାନେ ହିରୋଇନଠୁ ଟିକେ କମ୍ ଅଛନ୍ତି। ମାନେ ମୁଁ not singing wise ମୁଁ କହୁଛି, ତାଙ୍କ ଡ୍ରାମା ପାଇଁ ମୁଁ କହୁଛି। ବଟ୍ ମାନେ ଏଇ ଗୀତ ଉପରେ ଏତିକି କହିବି, ଦୁଇ ଜଣ ବହୁତ ସୁନ୍ଦର ଗାଇଛନ୍ତି। ଆଉ ଏ ଗୀତକୁ ମାନେ ଯୋଉ ଲୋକ ମା ଗୀତ ଲେଖିକି ସମସ୍ତଙ୍କୁ କନ୍ଦେଇ ପାରେ, ସିଏ ମଧ୍ୟ ଏମିତି ଗୋଟେ ଗୀତ ଲେଖି ସମସ୍ତଙ୍କୁ ହସେଇ ବି ପାରେ। ତେଣୁ the one and only Arun ମନ୍ତ୍ରୀ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ତରଫରୁ। ଆଣ୍ଡ ଅର୍ପିତା ଆଣ୍ଡ ମଣ୍ଟୁ ଛୁରିଆ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ବୈଦ୍ୟ ଭାଇଙ୍କୁ ବହୁତ ଧନ୍ୟବାଦ। ଗୋଟେ ସୁନ୍ଦର ଗୀତକୁ ଏକ୍ସପେରିମେଣ୍ଟ କଲେ ଆଉ ସକ୍ସେସଫୁଲ ମିଶନ ସକ୍ସେସ୍ ହେଲା, ପୁରା ବ୍ଲାଷ୍ଟ ହେଇଛି। ଆଣ୍ଡ ଆପଣ ଜଣ ବହୁତ ସୁନ୍ଦର ଗାଇଛନ୍ତି। God bless you.
Thank you. So Shantanu, Ritika, wait କରିବା, ଅନ୍ୟମାନଙ୍କ ପରଫର୍ମାନ୍ସ ଦେଖିବା, ଏନ୍ଜୟ କରିବା, ଠିକ୍ ଅଛି? Have your seat.
Yes, ma'am.
Thank you.
Welcome.
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ଡୁଏଟ୍ ପରଫର୍ମର୍ସ ସିଦ୍ଧେଶନା ଆଣ୍ଡ ପୁନମ।
ମହୁରି ତେଲା ସାରି କୁଆଁରୀ ଖେଳ, ମୋ କୁଆଁରୀ ଖେଳ।
ଯେ ବଉଳ ବାହା ହେବା ଅଭିଶାପ, ବାପ ଘରେ ଝିଅ ଫୁଲା ଫାଙ୍କିଆ, ଶାଶୁ ଘରେ ମା ପଚୁପ।
ଅମ ପାଶେ ପିରତି ଲାଗୁଥିବ କେମିତି ଜଣେଇବୁ ବଉଳ, ପହିଲି ଚିଠି ଲେଖି କଳ କାକୁଡ଼ିଲୋ, କଳ କାକୁଡ଼ିଲୋ ଚୋପା ବହଳ।
ମହୁରି ତେଲା ସାରି କୁଆଁରୀ ଖେଳ, ମୋ କୁଆଁରୀ ଖେଳ।
ଆରେ ରେ ରେ, ଆଜିଠୁ ଖାଇବୁଲୋ ନୂଆ ଚାଉଳ, ତୁ ନୂଆ ଚାଉଳ।
ବାହାଘର ମହା ଏକ ପରୀକ୍ଷା ବଉଳ ଲୋ ମୋ ପାଇଁ, କେମିତି ମୁଁ ପର ଘରେ ଚଳିବି ଥଳ କୂଳ ପାଉନାହିଁ।
ପାଇବୁ ତୁ ଯେମିତି କେହି ବି ପାଇବେନି, ଯିବଲୋ ପେଞ୍ଚ ପଡ଼ି ଏବେଠୁ ଖାନା କାନି, ଠିକିରି ଗୁଡ଼ି ପାଇଁ, ଠିକିରି ଗୁଡ଼ି ପାଇଁ ମାଞ୍ଜା କଳ।
ମହୁରି ଦେଲା ସାରି କୁଆଁରୀ ଖେଳ, ମୋ କୁଆଁରୀ ଖେଳ। ମହୁରି ଦେଲା ସାରି କୁଆଁରୀ ଖେଳ, ମୋ କୁଆଁରୀ ଖେଳ। ମୋରଣ ଭୁଲିବୁନି, ମୋରଣ ଭୁଲିବୁନି ମତେ ବଉଳ।
ଚାଲ ଯୋଡ଼ି ମହୁରି କାନେ ତୋହରି ଚୁପି ଚୁପି କହିଲା, ଗୋରିଲୋ ଗୋରି ଦେଲୁ ତୁମାରି ନହିଲା ରେ ଦୋହିଲା। ଆଜିଠୁ ଖାଇବୁଲୋ, ଆଜିଠୁ ଖାଇବୁଲୋ ନୂଆ ଚାଉଳ।
ମହୁରି ଦେଲା ସାରି କୁଆଁରୀ ଖେଳ, ମୋ କୁଆଁରୀ ଖେଳ। ମହୁରି ଦେଲା ସାରି କୁଆଁରୀ ଖେଳ, ମୋ କୁଆଁରୀ ଖେଳ।
Poonam and Sudeshna,
ଆଜ୍ଞା।
ତମ ଦୁଇ ଜଣଙ୍କୁ ତମ ପ୍ୟାଟର୍ନର ଗୀତ ମିଳିଛି ନାଇଁ କି? ଆଣ୍ଡ ମୋତେ ଲାଗିଲା ଗୋଟେ ଅଲଗା ହିଁ ପ୍ୟାଟର୍ନର ଗୀତଟିଏ ଥିଲା। ସୋ ଡିରେକ୍ଟଲି ପଚାରିବାକୁ ଚାହିଁବି ଜଜ୍ମାନଙ୍କୁ। ପ୍ରଜ୍ଞା,
ଗୋଟେ ବହୁତ ହି ସ୍ମାର୍ଟ ସଙ୍ଗ ସିଲେକ୍ସନ୍, ଏମିତିଆ ଗୋଟେ ଗୀତ ଚୁଜ୍ କଲ ତମେ ଦି ଜଣ ଯାକ, ଯେଉଁଥିରେ କି ତମେ ଦି ଜଣ ଯାକ ନିଜ ନିଜ ପ୍ୟାଟର୍ନର, ନିଜ ନିଜ ଜନରାର ଗୀତ ଗାଇପାରିବ, ନିଜ ନିଜ ଷ୍ଟାଇଲରେ ଗାଇପାରିବ। ବଢ଼ିଆ ଶୁଭୁଥିଲା। ସିଦ୍ଧିଷ୍ଣା ଏକଦମ ତାଙ୍କ ଷ୍ଟାଇଲରେ ଆଣ୍ଡ ତମେ ଏକଦମ ତମ ଷ୍ଟାଇଲରେ ଗାଇଲ, and both of it sounded like amazing. ବହୁତ ସୁନ୍ଦର ଶୁଭୁଥିଲା। ଆଉ ରହିଲା ବାକି ଯାହା ସୁର ବୁର ଟିକେ, ସେଗୁଡ଼ା ଆମେ ତମକୁ କହି ଆସିଛୁ ଯେ ସେଇଟାକୁ ଟିକେ ନେଇ ସଜାଗ ରହିବ। ଲ୍ୟାଣ୍ଡିଂ ନୋଟ୍ରେ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଫିଲ୍ ବହୁତ ବଢ଼ିଆ ଥିଲା। Siddhishna very good, Poonam very good, feel ବଢ଼ିଆ ଥିଲା। ପୁନମ ମଝିରେ ମଝିରେ ଟିକେ ଲାଜେଇକି ହସୁଥିଲେ, ଯଦିଓ ସେ ତାଙ୍କ ଷ୍ଟାଇଲରେ ଗାଉଥିଲେ, ବଟ୍ ସେ ଲାଜେଇକି ବି ହସୁଥିଲେ।
ଅରିଜିନାଲ କ୍ୟାରେକ୍ଟର ନା ଯିବ କୁଆଡ଼େ?
ହଁ, ତାଙ୍କ ଅରିଜିନାଲ କ୍ୟାରେକ୍ଟରଟାକୁ ସେ ତ୍ୟାଗ କରିପାରୁନାହାନ୍ତି, ତା ଭିତରେ ବି ସେ ଗାଉଛନ୍ତି। ତେଣୁ ଲାଇକ୍ ଆମେଜିଂ, ଆମେଜିଂ ଆଣ୍ଡ ବଢ଼ିଆ ଥିଲା। Overall it was a very good performance. All the best, guys.
Thank you, ma'am.
Thank you Pragya. Baidya ଭାଇ,
ମୁଁ ମଧ୍ୟ ସେଇ କଥା କହିବି, ଗୀତ ସିଲେକ୍ସନଟା ଗୋଟେ ବହୁତ ବଢ଼ିଆ କଥା, କାରଣ ଆମେ କେଉଁ ଜୋନରେ ଷ୍ଟ୍ରଙ୍ଗ, କ'ଣ ଗାଇଲେ ଠିକ୍ ଗାଇପାରିବା, ସେଟା ମଧ୍ୟ ଭାବିବା ଗୋଟେ ଜରୁରୀ। ଯାହା ହଉ ବଢ଼ିଆ ଗୀତ ସିଲେକ୍ସନ କରିଛ, କାରଣ ପୂନମର ଟିମ୍ବର ଗୋଟେ ଅଲଗା ବାରି ହେଇଯାଉଛି, ଗୋଟେ ନିଆରା ଟିମ୍ବର, ମାନେ ଏତେ ଜଣ ଭିତରେ ନିହାତି ପୂନମ ଟିମ୍ବର ଗୋଟେ ବାରି ହେଇଯିବ ନା ଏ ପୂନମ ଗାଉଛି,
ଯୋଡ଼ି ମହୁରି କାନେ ତୋହରି ଚୁପି ଚୁପି କହିଲା, ଗୋରିଲୋ ଗୋରି ଦେଲୁ ତୁମାରି ନହିଲା।
ଗୋଟେ ନିଜର ଓନ୍ ଷ୍ଟାଇଲ୍ ଅଛି। ହଁ, ଏଇଟା ପୂନମ ଗାଉଛି। ଆଉ ସିଦ୍ଧିଷ୍ଣା ବି ତାଙ୍କ ହିସାବରେ ବହୁତ ବଢ଼ିଆ ଗାଇଲେ।
ମହୁରି ଦେଲା ସାରି କୁଆଁରୀ ଖେଳ, ମୋ କୁଆଁରୀ ଖେଳ।
କାରଣ ଦୁଇଟା ଫିମେଲ୍ ଡୁଏଟ୍ କିନ୍ତୁ ବାରି ହେଇଯାଉଥାଏ, ୟା ଭଏସ୍ ଆସିଲେ ତା ଭଏସ୍ ଆସିଲେ ପୁରା ବାରି ହେଇଯାଉଛି, କାରଣ ଗୀତର ଟ୍ୟୁନ୍ ଆରେଞ୍ଜମେଣ୍ଟ ବି ସେଭଳିଆ ହେଇଛି। ତାଙ୍କ ବେଳକୁ ଟିକେ ଚଲତି ଲାଗୁଛି, ଏକ ବେଳକୁ ଟିକେ ସଫ୍ଟ ଲାଗୁଛି। ତେଣୁ ଓଭରଅଲ୍ ବଢ଼ିଆ ଲାଗିଲା, ବଢ଼ିଆ ଗୀତଟି ଥିଲା। ପୁନମ ସୁଦେଷ୍ଣା ବହୁତ ବଢ଼ିଆ ଗାଇଲେ। ଆମେ ତ ଏନ୍ଜୟ କରୁଥିଲୁ ଏବଂ ନିଜେ ନିଜେ ଝୁମୁଥିଲୁ ଏବଂ ବଢ଼ିଆ ଲେଖା, ବଢ଼ିଆ ଟ୍ୟୁନ୍। ମୁଁ କହିବି ତ ନିହାତି ଆଜି ଯେଉଁ ଆମେ ପରଫର୍ମାନ୍ସ ଗୋଟେ ଖୋଜୁଥିଲୁ, ତ ସେଇଭଳିଆ ପରଫର୍ମାନ୍ସ ଆମେ ପାଇଛୁ। Best of luck.
Thank you sir.
Thank you, sir.
Thank you. Arpita?
Sudeshna and Poonam.
Yes, ma'am.
ଆଜ୍ଞା ma'am.
Obviously ଏଇଟା ଆମେ ସମସ୍ତେ ଜାଣିଛୁ ଯେ ବହୁତ ବଢ଼ିଆ ଗୀତ ସିଲେକ୍ସନ୍ ହେଇଛି ଆଣ୍ଡ ସୁଦେଷ୍ଣା ତାଙ୍କ ଜନରରେ ପରଫେକ୍ଟ ଆଣ୍ଡ ପୁନମ ତାଙ୍କ ଜନରରେ ପରଫେକ୍ଟ ଆଣ୍ଡ ଦୁଇ ଜଣ ଯାକଙ୍କୁ ସେଇଭଳିଆ ଗୀତ ବି ମିଳିଗଲା। ତ ଯେତେବେଳେ ପୁନମ ଗାଉଥିଲେ ଆମେ ସୁଦେଷ୍ଣା, ପୁନମଙ୍କର ସରିଲା ପରେ ମୁଁ ୱେଟ୍ କରୁଥିଲି ସୁଦେଷ୍ଣା ଗାଇବେ, ସୁଦେଷ୍ଣାଙ୍କର ସରିଲା ପରେ ପୁନମ ପାଇଁ ମୁଁ ୱେଟ୍ କରୁଥିଲି। ଏମିତି ନାହିଁ କି ଦୁଇ ଜଣ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ଚାଲିଛି, ସେଇଟା ବିଲକୁଲ ବି ନଥିଲା। ଓକେ, ଏମିତି ଲାଗୁଥିଲା ଦୁଇ ଜଣ ପୁରା ଇଣ୍ଡିଭିଜୁଆଲି ପରଫର୍ମ କରୁଛ ଆଣ୍ଡ କମ୍ପ୍ଲିମେଣ୍ଟ କରୁଛ ଦୁଇ ଜଣ ଦୁଇ ଜଣଙ୍କୁ। ପୁନମଙ୍କ ବିନା ସୁଦେଷ୍ଣା ଅଧୁରା ଲାଗିଥାନ୍ତା, ସୁଦେଷ୍ଣାଙ୍କ ବିନା ପୁନମ ଅଧୁରା ଲାଗିଥାନ୍ତା।
Correct, yes.
ମୋତେ ଏକ୍ଜାକ୍ଟଲି ସେଇ ଜିନିଷଟା ଫିଲ୍ ହେଲା। ଓଭରଅଲ୍ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୁଁ ଆଉ କିଛି କହିବିନି।
Thank you
Thank you to
Thank you ma'am.
so much.
both of you and God bless you.
Thank you ma'am.
Thank you.
Thank you so much judges. ଭାଇନା, କ'ଣ କହିବାକୁ ଚାହିଁବେ?
ଦୁଇଟା ଝିଅଙ୍କର ଝିଅ ବାହାଘର କଥା ଝିଅ ତାର ସାଙ୍ଗକୁ ସାଙ୍ଗରେ ତାର ସେୟାର କରୁଛି। ଝିଅ ବାହା ହେଇଗଲା ପୂର୍ବରୁ ଦୁଇ ଜଣ ସାଙ୍ଗ ମିତଣୀ, ଦୁଇ ଜଣ ସଙ୍ଗାତଙ୍କର କଥା। ତ ଏଇ ଯେଉଁ ମଜା ଜିନିଷଟା ଗୀତରେ ସେଟା ଏକ୍ସପ୍ରେସ୍ ହେଉଛି। ଗୋଟେ ଲିଡ୍ ଅଛି ଯିଏକି ସେଟା କରୁଛି, ସିଏ ଝିଅ ଯିବା ପାଇଁ ସିଏ ତାର ମନରେ ଯେଉଁ ଆଶଙ୍କା ଅଛି, ତାର ଯେଉଁ ଡର ଭୟ ଅଛି, ସିଏ ସାଙ୍ଗ ସାଙ୍ଗରେ ସେୟାର କରୁଛି। ସାଙ୍ଗ ତ କହୁଛି କିଛି ଡରିବାର ନାହିଁ, ଇଏ ଏମିତି ହୁଏ, ଏମିତି ଚାଲିବ, କିଛି ଅସୁବିଧା ନାହିଁ, ମୁଁ ଅଛି, ତୁ ବ୍ୟସ୍ତ ହନା। ତ ଇଏ ହେଉଛି ଗୀତ ଭିତରେ ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା ସୁଦେଷ୍ଣାର ତାର ଏପର୍ଯ୍ୟନ୍ତ ଯେତିକି ସେ ଗାଇଛି ଏଇ ଗୀତରେ ତାର ପରଫର୍ମାନ୍ସଟା the best ଥିଲା। ତାର ଥ୍ରୋ ପଞ୍ଚ ସୁଦେଷ୍ଣାର ଏପର୍ଯ୍ୟନ୍ତ ଯେତିକି ଗାଇକି ଆସିଛି, ମୋତେ ଏଥିରେ ତା ସିଙ୍ଗ ମୋତେ ବହୁତ ହି ଭଲ ଲାଗିଲା। ମେ ବି ତାର କ୍ୟାରେକ୍ଟର ସାଙ୍ଗରେ ସିଏ ମର୍ଜ କରିଛି ନିଜକୁ ଯଦି ଭାବିକିରି ସେଟା ତାକୁ ମ୍ୟାଚ୍ କରିଥିଲା।
Thank you sir.
As usual, Poonam has got a different and distinct voice. ତ ସେ ଭଏସ୍ ସପୋର୍ଟ ଭଏସ୍, ତା ଭଏସ୍ ଅଲଗା, ୟା ଭଏସ୍ ଅଲଗା। ଆଉ ତେଣୁ ଏମିତି ଦୁଇଟା ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ ଭଏସ୍ର କମ୍ବିନେସନ୍ରେ ଗୀତ ଓଭରଅଲ୍ ଗୀତଟା ବହୁତ ହି ବଢ଼ିଆ ସୁଇଟ୍ ଲାଗିଲା ଆଉ ମଜା ଲାଗିଲା। Thank you very much.
Thank you, sir.
Thank you sir.
Thank you ଭାଇନା। Shashank?
Exactly ମୁଁ ବି ସେଇ କଥା କହିବି କି ବହୁତ ସମୟ ପରେ ଗୋଟେ ଲାଗିଲା ଯେ ହଁ ଆମେ ଡୁଏଟ୍ ଶୁଣୁଛୁ ବୋଲି, ଗୋଟେ ଡିଫରେଣ୍ଟ ଟିମ୍ବର ଆମେ ଶୁଣୁଛୁ। ଆଉ ସ୍ପେଶାଲି ସୁଦେଷ୍ଣା, ମାନେ ଲାଗୁଥିଲା କି ନାଇଁ, ମାନେ ଅର୍ପିତାର ହେୟାର ଷ୍ଟାଇଲ୍ ଯେମିତି ତା ହେୟାର ଷ୍ଟାଇଲ୍ ପାଖାପାଖି ଲାଗୁଥିଲା। ଆଣ୍ଡ ପୁନମକୁ କହିବି କି ଏମିତିଆ ଟିମ୍ବର ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ବହୁତ ହି କମ୍। ଏବେ ରିସେଣ୍ଟ ବି ଏଇ ଟ୍ରେଣ୍ଡରେ ବି ସେମିତି ଭଏସ୍ ନାହିଁ। ବି କେୟାରଫୁଲ୍, ଏଇଟା ବହୁତ ଯତ୍ନର ସହିତ ରଖ ଆଉ ବହୁତ ହି ତୁମେ ଆଗକୁ ଯିବ ଆଣ୍ଡ ବହୁତ ଜଲ୍ଦି ତୁମେ ଚାହିଁଲେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଡେଫିନେଟଲି ତୁମେ ପ୍ଲେବ୍ୟାକ୍ କରିପାରିବ। So God bless you both.
Thank you so much, sir.
Thank you sir.
Thank you so much. All the best and let's hope for the best. Thank you.
Thank you, ma'am.
Thank you.
ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ duet performers. Let's welcome Nishan and Mousumi.
କେମିତି ଏ ପବନଟା ମନ ହେଲା ମିଠା ମିଠା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା।
କେମିତି ପବନଟା ମନ ହେଲା ମିଠା ମିଠା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା।
ଥିଲା କୋଠି, ଆଜିକାଲି ଦେଖା ହୁଏ ତୁ ଅଛୁ ଯୋଉଠି। କେମିତି ମେଘ ଛିଟା ଓଦା କଲା ହୃଦୟଟା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା। ଅଜଣାଏ ଦୁନିଆରେ ତୁ ଥିଲୁ ଅଜଣା, ଆଜିକାଲି ଭଲ ଲାଗେ ତୋ ହାତ ଗହଣା। ଅଚିହ୍ନାଏ ଦୁନିଆରେ ତୁ ଥିଲୁ ଅଚିହ୍ନା, ଆଜିକାଲି ତୋ ପାଇଁ ରେ ସବୁ ଚିହ୍ନା ଚିହ୍ନା। କେମିତି ଏ ରଙ୍ଗ ଛିଟା ରଙ୍ଗିଲା ଜୀବନଟା, ପ୍ରେମ ପାଇଁ ମିଳିଗଲା ନୂଆ ବାହାନା। ନଥିଲା ତତେ ଜଣା, ନଥିଲା ମତେ ଜଣା, ନଥିଲା ତତେ ଜଣା, ନଥିଲା ମତେ ଜଣା।
ନିଶାନ, ମୌସୁମୀ, ସେଠି ବସିଲା ପର୍ଯ୍ୟନ୍ତ ତ ଝଗଡ଼ା ଲାଗିଥିଲ, ଏଠି ତ ଆସିକି ଠିକଠାକ ପରଫର୍ମ କଲ।
Yes ma'am. ଆରେ ମୁଁ ତାକୁ ଟିକେ ଭୁଲ ସେ ଟିକେ ପାଟିରୁ ବାହାରିଗଲା ପାମ୍ପଡ଼ି ଚାଟ୍ କଥା।
ତମେ ଜାଣିଛ ସେ ସେଇ କଥାରେ ଚିଡୁଛନ୍ତି, ତମେ ପୁଣି ସେଇ କଥାଟା ତାଙ୍କୁ କହୁଛ।
ଦିଦି, ଦିଦି, ଗୋଟେ ମିନିଟ୍। ଏଇଠି ସବୁ ପିଲାମାନେ ମୋତେ ଚିଡ଼ଉଛନ୍ତି, ଜଜେସ୍ ମାନେ ବି ମୋତେ ଚିଡ଼ଉଛନ୍ତି। ମୁଁ ଗୋଟେ ସରପ୍ରାଇଜ୍ଟେ ନେଇକି ଆସିଛି, ମୁଁ ସେଇଟା।
ହଁ ପ୍ଲିଜ୍, ଆମେ ଦେଖିବୁ କ'ଣ ସରପ୍ରାଇଜ ନେଇକି ଆସିଛନ୍ତି ମୌସୁମୀ ଆମ ପାଇଁ।
କେମିତି ଏ ରଙ୍ଗ ଛିଟା ରଙ୍ଗିଲା ଜୀବନଟା, ପ୍ରେମ ପାଇଁ।
ଫାଇନାଲି ପାମ୍ପଡ଼ି ଚାଟ୍।
ହଁ।
ତାହେଲେ ଏଇଟା ସରପ୍ରାଇଜ ଥିଲା। ହଁ, କଥାଟା ବେଶୀ କୋହଳିଲେ ତାପରେ ଯାଇକି ମୁଁ ସରପ୍ରାଇଜଟା ଦେବି।
ଆଜ୍ଞା।
ହେଇଗଲା ପାମ୍ପଡ଼ି ଚାଟ୍।
ହୁଁ।
କିଏ କହୁଥିଲା ତମକୁ ପାମ୍ପଡ଼ି ଚାଟ୍ କଥା କହିକି ରଗଉଥିଲା ବେଶୀ? କିଏ ଆଜି ରଗେଇଥିଲା ମୌସୁମୀଙ୍କୁ?
ପ୍ରଜ୍ଞା ମ୍ୟାମ୍।
ପ୍ରଜ୍ଞା ମ୍ୟାମ୍ ନା ନିଶାନ?
ଇଏ ବି ମୋ ପଛରେ ପୁରା ପଡ଼ିଯାଇଥିଲେ ଆଣ୍ଡ ପ୍ରଜ୍ଞା ମ୍ୟାମ୍ଙ୍କ ମନ ଦୁଃଖ ହେଇଯାଇଥିଲା।
ସେଇ ଦି ଜଣଙ୍କୁ ଆଗ ଖୁଆଇବା ଦରକାର ନା? ଆଗ ନିଶାନ ଖାଅ, ଖାଇକି ତମେ ଆଗ ସନ୍ତୁଷ୍ଟ ହୁଅ, ତାପରେ ହଁ ଦେଇଦିଅ ନିଶାନକୁ, ଖୁଆଇଦିଅ, ଖୁଆଇଦିଅ। ଓକେ, ଏତେ ଛୋଟ ପିସ୍ ଠିକଠାକ ଅଛି ନିଶାନ? ଖାଇ ଖାଇ କୁହ, ଖାଇ ଖାଇ କୁହ।
ଏପଟୁ ଅର୍ପିତା ଦିଦି କହୁଛନ୍ତି, ଏ ଦେଖିକି ପ୍ଲେଟଟା ଧରତା, ପଡ଼ିଯିବ ସବୁ।
ଠିକଠାକ ଅଛି, ଠିକଠାକ ଅଛି
ଠିକଠାକ ଅଛି ନା? ରେଡି ନା ପୁରା? ନିଶାନ ସନ୍ତୁଷ୍ଟ ଏଥର?
ଆଜ୍ଞା।
ଗୋଟେ ପ୍ଲେଟ୍ରେ କିନ୍ତୁ ସମସ୍ତେ ସନ୍ତୁଷ୍ଟ ହେଇପାରିବେନି ମୌସୁମୀ, କ'ଣ କରିବା, ଏତେ ଜଣ ଅଛୁ, ପ୍ଲେଟ୍ କେବଳ ଗୋଟିଏ
ଆଉ ପ୍ଲେଟ୍ ଅଛି।
ଅଛି। ତାମାନେ ସମସ୍ତଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ୍ ଭଲସେ ହେଇପାରିବ ତ?
ହଁ।
All right.
ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ। ଆମ ଦିଲଟା ଏତେ ବଡ ବାଣ୍ଟିଲେ ସରୁନି ବାବୁ, ଆମ ରିଲଟା ଏତେ ବଡ କାଟିଲେ ସରୁନି ବାବୁ।
ନିଶାନ ଖୁସି ତ?
ୟେସ୍।
ବହୁତ ଖୁସି?
ଆଜ୍ଞା।
ଆଉ ଚିଡ଼େଇବନି ମୌସୁମୀକୁ?
ନା ନା।
ବାସ୍ ହେଇଗଲା, ସେ କରିକି ଦେଖେଇଦେଲେ। ଗର୍ଲସ ପାୱାର। ପିଲାମାନେ ଖୁସି? ଓହୋ, ଜଜେସ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବି, ଯଦି ଆପଣଙ୍କର ପାମ୍ପଡ଼ି ଚାଟ୍ ଖିଆ ପ୍ରଜ୍ଞା ସରିଯାଇଥିବ।
ମୌସୁମୀ, ଗୁଡ୍ ଜବ୍। ବଢ଼ିଆ ଗାଇଲ, ତାଠାରୁ ବହୁତ ବଢ଼ିଆ ପାମ୍ପଡ଼ି ଚାଟ୍ ଆଣିକି ଖୁଏଇଛ।
Thank you. Thank you.
Thank you so much. But coming to your performance, it was very, very good. ବହୁତ ଏନ୍ଜୟ କଲୁ ଆମେ। ତମ ଦି ଜଣଙ୍କର ସେ ଯୋଉ ନୋକଝୋକ ବାଲା ଫ୍ରେଣ୍ଡସିପଟା ଜଣା ପଡୁଥିଲା ଏକଦମ। Regardless of all the backstage ବଦମାସି, ତମମାନେ ବଢ଼ିଆ ସେ ପରଫର୍ମ କଲ, ଏନ୍ଜୟ କରିକି ଏକଦମ।
Okay ma'am, thank you
Good job, guys.
Thank you.
ma'am.
Arpita, performance ବିଷୟରେ ଏଇଆ କହିବି, ତମ ଯୋଡ଼ିଟା ବି ବହୁତ ବଢ଼ିଆ ଲାଗୁଛି। ମୌସୁମୀ ବି କ୍ୟୁଟ୍ ଲାଗୁଛନ୍ତି, ନିଶାନ୍ତ କ୍ୟୁଟ୍, ଦୁଇ ଜଣ ଯାକ ଚଶମିଶ, ହାଇଟ୍ ବି ଅଲମୋଷ୍ଟ ପାଖାପାଖି। ଓକେ, ସବୁ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ତମ ସିଙ୍ଗିଂଟା ବି ସେଇଭଳିଆ ଥିଲା, ଦୁଇ ଜଣଙ୍କ ଭଏସ୍ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରୁଥିଲା। ଓକେ, ଗୋଟେ ଡୁଏଟ୍ ଗୀତରେ ସେଇଟା ବହୁତ ଇମ୍ପର୍ଟାଣ୍ଟ, ରାଇଟ୍? ଯେତେ ବି ଭଲ ଗାଆନ୍ତୁ, ଫିମେଲ୍ ସିଙ୍ଗର ଯେତେ ଭଲ ଗାଉ, ମେଲ୍ ସିଙ୍ଗର ଯେତେ ଭଲ ଗାଉ, ଯଦି ଦୁଇ ଜଣଙ୍କ ଭଏସ୍ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରୁନଥିବ ନା, ଖାପଛଡ଼ା ଲାଗେ ଶୁଣିଲା ବେଳକୁ। ବଟ୍ ତମ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା। କେହି 19-20 ବି ମୋତେ ଲାଗିଲନି, ପୁରା ପ୍ୟାରାଲାଲି ଯାଉଥିଲ ତମେ ଦୁଇ ଜଣ, ବହୁତ ବଢ଼ିଆ ଲାଗିଲା। Thank you so much for Papdi Chaat and for your performance as well.
Thank you, ma'am.
God bless you.
Thank you, ma'am.
Thank you.
Thank you so much Baidya ଭାଇ।
କଥା ଦେଇ କଥା ରଖିଲ, ପାପୁଡ଼ି ଚାଟ ଖୁଆଇଲ, ଗୀତ ମଧ୍ୟ ଭଲ ଗାଇଲ। ନିଶାନ ସହିତ ଡୁଏଟ୍ରେ ଗାଇବାରେ ମାନେ କୋଉଠି ବି ମୁଁ ଫିଲ୍ କରିପାରିଲି ଯେ ଖାପଛଡ଼ା କୋଉଠି ବି ଲାଗୁଛି। ପୁରା ଡୁଏଟ୍ ପରଫର୍ମାନ୍ସ ଟିକେ ବି ନିହାତି କଷ୍ଟ କଥା, କାରଣ ତମେମାନେ ସେଇ ବୟସରେ ହେଇନ ଡୁଏଟ୍କୁ ବୁଝିଲା ଭଳି, କିନ୍ତୁ ମୋତେ ଠିକ୍ଠାକ୍ ଲାଗିଲା। ଆଉ ନିଶାନ କଥା କହିବି, ସେଟା ଉଦିତକୁ ଫଲୋ କରିଛନ୍ତି, ସେ ଗାୟିକାରେ ବି ମିଳୁଛି।
Thank you, sir.
ଆଉ ପ୍ଲସ୍ ସେ ଯେଉଁ ହାତଟା ଉଦିତଙ୍କର, ସେ ଯେଉଁଟା ନା ତତେ ଜଣା ନା ମତେ ଜଣା, ସେ ଯେଉଁ ଷ୍ଟାଇଲଟା ବି ରଖିଛନ୍ତି,
କେମିତି କେମିତି ନିଶାନ, କେମିତି?
ନଥିଲା ତତେ ଜଣା, ନଥିଲା ମତେ ଜଣା।
ପୁରା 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 ବଢ଼ିଆ ବଢ଼ିଆ। ଦି ଜଣଙ୍କର ଆମେ ଏନ୍ଜୟ କଲୁ ହଉ, ମାନେ ତମ ଦି ଜଣ ଗାୟିକର। ଆଉ କେତେବେଳେ ଗୀତ ସରିଗଲା କାହିଁ ମୁଁ ଜାଣିପାରିଲିନି। ଆମେ କଥା ମଧ୍ୟ ହେଉଥିଲୁ, ଯଦି ଦି ଜଣ ପରଫର୍ମର ବଢ଼ିଆ ପରଫର୍ମାନ୍ସ କରୁଛନ୍ତି ତ ତମକୁ ଗୀତ ସରିଯିବ ହିଁ ଜଣାପଡ଼ିବନି, ସେବେ ଜାଣିବ ଯେ ହଁ ଦି ଜଣ ବଢ଼ିଆ ତାଙ୍କର 100% ଦେଇଛନ୍ତି। ତ ମୁଁ କହିବି ଓଭରଅଲ୍ ବହୁତ ବଢ଼ିଆ ଥିଲା, ଆଗକୁ ବଢ଼, best of luck.
Thank you, sir.
Thank you, sir.
Thank you so much. ଭାଇନା, କେମିତି ଲାଗିଛି ଏ ପାମ୍ପଡ଼ି ଚାଟ୍ ପରଫର୍ମାନ୍ସ?
ତ ମୁଁ ଡେଫିନେଟଲି କହିବି ଯେ ବର୍ତ୍ତମାନ ଏଇ ପରଫର୍ମାନ୍ସରେ ମୌସୁମୀ ପରଫର୍ମାନ୍ସଟା ନିଶାନ୍ତଠୁ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
Thank you, sir.
Thank you.
ଆଉ and this is a very cute, very well coordinated romantic duet. ଆଉ ନିଶାନ ଯେମିତି ଆମର ବର୍ତ୍ତମାନ ଅବିକା ୟଙ୍ଗ ଉଦିତ जी, उदित जी नमस्कार। बहुत अच्छा, बहुत अच्छा लगा आपका साउंड, बहुत बढ़िया है, बहुत अच्छा, चलते रहो, ऐसे गाते रहो, खूब सुंदर।
Thank you, sir. Thank you, sir.
Thank you so much ଭାଇନା। ଶଶାଙ୍କ?
ନିହାତି ଶ୍ରୀକାନ୍ତ ସାର୍ ମାନେ ବହୁତ ହି ବଢ଼ିଆ କଲେ କି ମାନେ ବହୁତ ତାଙ୍କର କଥାଟା ହିଁ ବହୁତ ମାନେ ତଗଡ଼ା ଲାଗେ ଆଉ ବହୁତ ହି ବଢ଼ିଆ ମାନେ ଭଲ ପାଇବା ଦିଅନ୍ତି। ଆଉ ଡେଫିନେଟଲି କହିବି ମୌସୁମୀ ଅଛନ୍ତି, ମାନେ ମୁଁ ଯେମିତି କହିଲି କି ମାନେ ମୌସୁମୀ ଆସିଲେ ଯେମିତି ମାନେ ବର୍ଷା ଆସେ, ତ ମୌସୁମୀଙ୍କ ପାଖରେ ମାନେ ନିଶାନ୍ତ ଅଛନ୍ତି ମାନେ ନିହାତି ମାନେ ଯେମିତି କହିଲେ କି ଉଦିତଜୀଙ୍କ ଫ୍ଲେଭର ଆସୁଥିଲା, ତ ଯେହେତୁ ବର୍ଷା ପାଗ ଅଛି ମାନେ ଡେଫିନେଟଲି ଉଦିତଜୀଙ୍କ ଫ୍ଲେଭରଟା ହିଁ ଆସୁଛି। ସୋ ମୁଁ କହିବି କି ଏଇଟା ଗୋଟେ ତାଙ୍କର ଯେଉଁ ଯୋଡ଼ି, ଯେଉଁ କମ୍ବିନେସନଟା ବହୁତ ହି ବଢ଼ିଆ ଥିଲା। ବର୍ଷା ଆଉ ଗୋଟେ ଉଦିତଜୀ ଆଣ୍ଡ ମୌସୁମୀ, ଗୋଟେ ନେଚରର ଗୋଟେ ଏଇଟା, ସୋ ବହୁତ ହି ବଢ଼ିଆ ଥିଲା। All the best.
Thank you.
sir.
Thank you so much. ତେଣୁ ଏ ପାମ୍ପଡ଼ି ଚାଟ୍ ପରଫର୍ମାନ୍ସ ବଢ଼ିଆ ଲାଗିଲା ସମସ୍ତଙ୍କୁ। ଏମିତି ଭଲ ଗାଅ, ଭଲ ପରଫର୍ମ କର। ୱେଟ୍ କରିବା କ'ଣ ହେଉଛି result. Thank you.
Yes.
Thank you.
ତେବେ ଏଣ୍ଟରଟେନିଂ ପରଫର୍ମାନ୍ସ ପରେ ସ୍ୱାଗତ ଜଣାଇବା ଆଜିର ଆମର ପରବର୍ତ୍ତୀ ଡୁଏଟ୍ ପରଫର୍ମର୍ସ ମାନଙ୍କୁ। Let's welcome J Manish and Sashwati.
First time ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ, ଭୁଲିଗଲି ବାଟ
ଯେବେ ତତେ ଭାବେ, ତୁ କିଛି କହିଲା ପରି ମତେ ଶୁଭେ।
ଯେବେ ଆଖି ମିଶେ, ସବୁଠି ତୋ ମୁହଁ ଖାଲି ମତେ ଦିଶେ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଲାଗିଲୁ ସୁନ୍ଦର, ତୋ ମୁହଁରୁ ଝରିଗଲା ଗୋଲାପି ଅବିର।
ତୁ ଯେବେ ଡାକିନେଲୁ ସାତ ରଙ୍ଗ ମାଖିଦେଲୁ, ତୁ ଯେବେ ଡାକିନେଲୁ ସାତ ରଙ୍ଗ ମାଖିଦେଲୁ, ସତ ଲାଗେ ସ୍ୱପ୍ନ ମୋର।
ଉଡ଼େ ଆଜି ଉଡ଼େ ତୋ ଦେହର ମିଠା ବାସ୍ନା ଚାରିଆଡ଼େ।
ଚଲା ବାଟେ ଯୁଆଡ଼େ ମୁଁ ଯାଏ ଆଜି ତୋତେ ଭେଟେ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ ଲାଗିଲୁ ନିଜର, ତୋ ପାଖରୁ ଫେରେ ନାହିଁ ଆଉ ମୋ ନଜର।
ତୁ ଯେବେ ହସିଦେଲୁ ମୋ ଛାତିରେ ବସିଗଲୁ, ତୁ ଯେବେ ହସିଦେଲୁ ମୋ ଛାତିରେ ବସିଗଲୁ, କଲୁ ଗୋଟେ ଛୋଟ ଘର।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ,
ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ମନୀଷ, ଶାଶ୍ୱତୀ।
ଆଜ୍ଞା ଦିଦି।
ଆଜ୍ଞା ଦିଦି।
ତମ ପରଫର୍ମାନ୍ସ ଦେଖି ଗୋଟିଏ ଜିନିଷ ମୁହଁରୁ ବାହାରିଥିଲା, ହାଉ ସ୍ୱିଟ୍। ଯାହା ହଉ ମନୀଷ କେବେ ଷ୍ଟେପ୍ସ ପକେଇକି ନାଚନ୍ତିନି, କେବେ ନାଚନ୍ତିନି। ଯାହା ହଉ ଶାଶ୍ୱତୀ ଆଜି ମନୀଷକୁ ନଚେଇ ଦେଲେ, thanks to you. ହଁ, ମନୀଷ ଟିକେ ସାଏ, ଟିକେ ମାନେ ଟିକେ ସୋବର, ତାଙ୍କ ନେଚରଟା ଯେମିତି, ବଟ୍ ଆଜି ମନୀଷଙ୍କ ପରଫର୍ମାନ୍ସ ଖାଲି ମୋତେ ସ୍ୱିଟ୍ ହିଁ ଲାଗୁଥିଲା ତମ ଦୁଇ ଜଣଙ୍କୁ ଦେଖିକି। ତେବେ ଏଇ ପରଫର୍ମାନ୍ସ କେମିତି ଲାଗିଛି, ଯେହେତୁ ଏ ଗୀତଟିର ମ୍ୟୁଜିକ୍ ଡିରେକ୍ଟର ଆମ ପାଖରେ ଅଛନ୍ତି ବୈଦ ଭାଇ, କ'ଣ କହିବାକୁ ଚାହିଁବେ?
ବଢ଼ିଆ ଲାଗିଲା ଏହା କହିବି ଏଇଥିପାଇଁ ଯେ କାରଣ ଗୋଟେ ଗୀତ, ଗୋଟେ ଡିଫିକଲ୍ଟ ଗୀତ, ଏହା କହିବି ଯେ ଗୋଟେ ଇଜି ଲାଗୁଥିଲେ ବି ଟିକେ ଏଥିରେ କଷ୍ଟ କାମଦାମ ଅଛି, ତାକୁ ବଢ଼ିଆ ଭାବେ ଦୁଇ ଜଣ ଯାକ ମିଶିକି ପାର ହେବାକୁ ଚେଷ୍ଟା କରିଛ। ସେ ଯେଉଁ ଲାଷ୍ଟ ତୁ ଯେବେ ଚାହିଁ ଦେଲୁ, ତୁ ଯେବେ ନେନେ ମୁଁ ଆଉ ନାହିଁ ମୋର,
ତୁ ଯେବେ ଚାହିଁ ଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁ ଦେଲୁ ମୋ ମନକୁ ଛୁଇଁ ଦେଲୁ।
ଏଇ ଯେଉଁ କାମଟା କହ, ମୁଁ ଭାବୁଥିଲି କୋଉଠି ମିସ୍ କରିଛ, ବଟ୍ ବଢ଼ିଆ ଭାବେ ତମେ ପାର କରିଯାଇଛ। ଆଉ ଏକଥା କହିବି ଯେ ଏ ଗୀତ ଆମେ ବସିଥିଲୁ ଅରୁଣ ଭାଇର ମୋର, ସେଇ କଥା ଏଇ କଥା ଆଗରୁ ବହୁତ ଯାଇଛି, କିନ୍ତୁ ଖାଲି ଅରୁଣ ଭାଇ ତା ଦେହରେ ଫାର୍ଷ୍ଟ ଟାଇମ୍ଟା ଆଡ଼୍ କରିଦେଲେ। କଲା ପରେ କ'ଣ କି ଯେ ଗୀତର ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେବା, ଯେବେ କ'ଣ ଟ୍ରେଣ୍ଡ ଚାଲିଛି ଟ୍ରେଣ୍ଡ କରିବାକୁ ଚେଷ୍ଟା କରିବା। ହେଲା ପରେ ଗୀତଟି ବଢ଼ିଆ ଆରେଞ୍ଜମେଣ୍ଟ ହେଇଯାଇଥିଲା। ଆରେଞ୍ଜମେଣ୍ଟ ହେଲା ହେଇସାରିଲା ପରେ ରିଦିମ୍ ହେଇଥିଲା, ମୁଁ ଟିକେ କୁଣ୍ଠାବୋଧ ପ୍ରକାଶ କରୁଥିଲି, ଅରୁଣ ଭାଇ, ଅରୁଣ ଭାଇ, ଏ ରିଦିମ୍ଟା ଟିକେ କ'ଣ କାହିଁ ଟିକେ ଚେଞ୍ଜ କରିବା। କିନ୍ତୁ ଅରୁଣ ଭାଇ କହିଲେ, ନା ଭଲ ଲାଗିବ, ତୁ ବ୍ୟସ୍ତ ନା, ବ୍ୟସ୍ତ ନା। ମୁଁ ଟିକେ ମୋର ଆଉ ଗୋଟେ ମାନିଆ ଅଛି, ମୁଁ ଟିକେ ଅସନ୍ତୁଷ୍ଟିଆ। ଗୀତ ହେଇସାରିଲା ପରେ ଆଉ ଟିକେ କ'ଣ ହେଇପାରିଥାନ୍ତା କି, ସିଙ୍ଗର ବି ଗାଇ ସାରିଲା ପରେ ଅର୍ପିତା ଆରେ ଆଉ ଟିକେ କ'ଣ ହେଇପାରିଥାନ୍ତା କି, ମାନେ ମୁଁ ଟିକେ ସାଟିସ୍ଫାଏ ହୁଏନି। ତେଣୁ ସେଇ ଦୃଷ୍ଟିରୁ କିନ୍ତୁ ସେ ବର୍ଷା ସୀତାରାମ ସାର୍ ଦେଇଥିଲେ ନା ବୈଦ୍ୟ ତମେ ଟେନସନ୍ ନାହିଁ, ଗୀତ ବଢ଼ିଆ ହେଇଛି। ମୁଁ କହିଲି ହଉ ସାର୍ ଠିକ୍ ଅଛି। ମୁଁ ଫାଇନାଲି ଲାଷ୍ଟ ବାନ୍ଧ ବି ଆମର ଥାନ୍ତେ, ରେକର୍ଡ଼ିଷ୍ଟ ଥାନ୍ତେ, ମୁଁ ତାକୁ ପଚାରୁଥାଏ ଗୀତ ଠିକ୍ଠାକ୍ ହେବ ତ? ଯେତେବେଳେ ଗୀତ ରିଲିଜ୍ ହେଇଗଲା, ଗୀତ ହିଟ୍ ବି ହେଇଗଲା, ତାପରେ ମୁଁ କହିଲି ନା ନା ଠିକ୍, ସେମାନେ ଯାହା କହୁଥିଲେ ଠିକ୍ କଥା, କାରଣ ମୋର ଯେଉଁଠୁ ଅସନ୍ତୁଷ୍ଟ ପ୍ରକୃତି ଅଛି, ତେଣୁ ମୁଁ ଟିକେ ସାଟିସ୍ଫାଏ ହେଇପାରେ ନା। ତେଣୁ ମୋର ଟିକେ ସେଇ ସାଟିସ୍ଫାଏ କଥା ଏଇଥିପାଇଁ କହିଲି ଯେ ତେଣୁ ମୁଁ ଟିକେ ତମ ଗାୟିକୀରେ ସହଜରେ ସାଟିସ୍ଫାଏ ହେଇପାରେ ନା, ମୋତେ ଲାଗିଲା ତମେ ଆଜି ଠିକ୍ଠାକ୍ ସାଟିସ୍ଫାଏ ମୋତେ କରିଦେଇଛ। ଆଉ ଆଜି ବଢ଼ିଆ ମନୀଷଙ୍କ ଭଏସ୍ ଲାଗୁଥାଏ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର, ଯେଉଁ ବୋଲ୍ଡ ତମ ଭଏସ୍ ଅଛି, ଆଉ ଶାଶ୍ୱତୀର ଯେଉଁ ଛୁଆଳିମି ତା ସହିତ ଫିଲ୍ ପୁରା ଭର୍ତ୍ତି ହେଇ ରହିଛି। ମୋତେ ଓଭରଅଲ୍ ଠିକ୍ଠାକ୍ ଲାଗିଲା। ଆଉ ତାପରେ ତମ ଦୁଇ ଜଣ ଯେଉଁ କମ୍ବିନେସନରେ ଯେଉଁ ଛୋଟିଆ ଡ୍ୟାନ୍ସଟା କଲ ନା, ସେ ପୁରା ଗୀତକୁ ଚାର ଚାନ୍ଦ ଲଗେଇଦେଲା। ମୁଁ ଏହା କହିବି, ପରଫର୍ମାନ୍ସ ବହୁତ ବଢ଼ିଆ, ନିଶ୍ଚିତ ତମେ ବହୁତ ଆଗକୁ ଯିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ sir.
Thank you so much sir.
ପ୍ରେରଣା ଦିଦି, ମୁଁ ଗୋଟେ କଥା କହିବାକୁ ଚାହିଁବି।
Please.
Actually ଗୀତର, ଏଇ ମୁଭିର ସବୁ ଗୀତ ଗୁଡ଼ା ଏତେ ସୁନ୍ଦର ହେଇଛି, ମାନେ ଗୋଟେ ପଏଣ୍ଟରେ ବି ଗୋଟେ ଗୀତ ବାରମ୍ବାର ଅନ୍ ରିପିଟ୍ ଶୁଣିଲେ ନା ଟିକେ ବ୍ରେକ୍ ଦରକାର ଥାଏ, ବଟ୍ ମୁଁ ଏ ଗୀତ ଯେତେବେଳେ ବାରମ୍ବାର ଶୁଣିଥିଲି ନା, ମୋତେ ପ୍ରତିଥର ହିଁ ଏମିତି ଲାଗୁଥିଲା ଯେମିତି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। ଆଉ ଗୀତଟା ବହୁତ ସୁନ୍ଦର ହେଇଛି ସାର୍, ସତରେ ସମସ୍ତେ ମୁଁ ଚାହିଁବି ଟିକେ ତାଳି ମରାଯାଉ ସାର୍ଙ୍କ ପାଇଁ, ଏତେ ସୁନ୍ଦର କମ୍ପୋଜିସନ୍ ହେଇଛି ସାର୍ଙ୍କର, ମାନେ ସିରିୟସଲି ବହୁତ ବଢ଼ିଆ ଗୀତ ହେଇଥିଲା ସାର୍। ମୋତେ ଗାଇକି ଖୁସି ଲାଗିଲା ଯେ ଯାହା ହଉ ଆମକୁ ଗାଇବାକୁ ଅପରଚ୍ୟୁନିଟି ମିଳିଛି ଏଇ ଗୀତଟି।
Thank you so much. ଯାହା ହଉ, ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ। ଇଏ ମୋର ପ୍ରଥମ ଚଳଚ୍ଚିତ୍ର ଥିଲା ସିଦ୍ଧାର୍ଥ ଟିଭିର, ସିଦ୍ଧାର୍ଥ ମ୍ୟୁଜିକ୍ର ଲେଲା ଓ ଲେଲା। ସେଥିପାଇଁ ମୁଁ ଭାରି ନର୍ଭସ୍ ହେଇ କାମ କରୁଥାଏ। ଯାହା ହଉ ସାହସ ଦେଉଥାନ୍ତି, ଅରୁଣ ଭାଇ ପାଖରେ ଥାନ୍ତି ବସିକି, ବୈଦ ଆରେ ହବ ହବ, ତୁ ଟେନସନ୍ ନା, ହବ, ମାଡ଼ି ଚାଲ, ମୁଁ ଅଛି, ତୁ କାହିଁ ବ୍ୟସ୍ତ ହେଉଛୁ, କର। ତେଣୁ ସେଥିପାଇଁ ଧନ୍ୟବାଦ ଦେବି ଅରୁଣ ଭାଇଙ୍କୁ, କାରଣ ମୁଁ ଟିକେ ଡରିଯାଏ, ଭାରି ଡରିଯାଏ ଭାଇ। ଏଇ କଥା ମଧ୍ୟ କହି ରଖିବି, ମୁଁ ଗୀତ କଲାବେଳେ ଏମିତି ଏମିତି ବାଡ଼ାଏ, ତା କାରଣ କ'ଣ କି, ମାନେ ମୋ ଦ୍ୱାରା କାହିଁକି ହେଇପାରୁନି, କ'ଣ ପାଇଁ, କେଉଁଠି ପ୍ରୋବ୍ଲେମ୍ ରହୁଛି, କ'ଣ କାହିଁକି ତ୍ରୁଟି ରହୁଛି, କାହିଁକି ମୋ ଦ୍ୱାରା ଏଇଟା ହେଇପାରୁନି। ତ ନିଜକୁ ମୁଁ କଷ୍ଟ ଦେଇ ଦେଇ ଗୀତ ବାହାର କରେ। ଯାହା ହଉ ଆଜି ଭଲ ଲାଗୁଛି ଯେ ସେଇ ଏଇ କମ୍ପ୍ଲିମେଣ୍ଟ ମିଳିଲା ପରେ ହଁ ମୁଁ କିଛି କରିଛି। ତେଣୁ thanks ଦେବି ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ। ଧନ୍ୟବାଦ।
Thank you. Pragya.
ମୁଁ ଆଉ କ'ଣ କହିବି ମାମା, ସବୁ କଥା ତ ପ୍ରାୟ ବୈଦ୍ୟ ଭାଇ କହିସାରିଲେଣି। ତମେ ବହୁତ ବଢ଼ିଆ ଗାଅ ସବୁବେଳେ, ବଟ୍ ମୋର ଆଜି ଟୁ ବି ଭେରି ଅନେଷ୍ଟ ଆଖି ଅଟକି ଯାଇଥିଲା ମନୀଷଙ୍କ ଉପରେ। Saswati, you're a tremendous singer. ତମେ ଏଇଟା ପ୍ରୁଭ୍ କରି ଆସିଛ ବହୁତ, ମାନେ like time and again, but Manish, good job bro.
Thank you ma'am.
ବଢ଼ିଆ ଲାଗିଲା ତମ ଦି ଜଣଙ୍କର ପେୟାରିଂ। ଆଣ୍ଡ ଆଉ ଗୋଟେ ଜିନିଷ କହିବି ଶାଶ୍ୱତୀଙ୍କ ବିଷୟରେ କି ମନୀଷଙ୍କ କମ୍ଫର୍ଟ ସ୍କେଲ୍ରେ ସେ ଆଜି ଗାଇଛନ୍ତି ଗୀତଟା। It is not her comfortable scale. ତ ତାଙ୍କ କମ୍ଫର୍ଟ ଜୋନ୍ରୁ ବାହାରିକି ସେ ମନୀଷଙ୍କ ପାଇଁ ଏଇ ସ୍କେଲ୍ରେ ଗାଇଛନ୍ତି। ଆଉ ଜଣାପଡ଼ୁଥିଲା ଯେ ଶାଶ୍ୱତୀ କିଛି ଗୋଟେ ହଟକେ ଟ୍ରାଏ କରୁଛନ୍ତି, ତାଙ୍କ କମ୍ଫର୍ଟରୁ ବାହାରିକି କରୁଛନ୍ତି, just because the male singer has, that is his comfortable scale, ଯେଉଁଟାକି ବହୁତ ଥର ଆମମାନଙ୍କ ସହିତ ବି ହୁଏ ଗୀତ ଗାଇଲା ବେଳେ। ସେଇଟା ପାଇଁ ଟିକେ ମୁଁ ବୈଦ୍ୟ ଭାଇଙ୍କୁ ରିକ୍ୱେଷ୍ଟ କରିବି କି ଟିକେ ଫିମେଲ୍ ମାନଙ୍କ ସ୍କେଲ୍ରେ ବି ଟିକେ ଗୀତ ଗୁଡ଼ା ହଉ। ବଟ୍ ଏନିୱେ, ସେଇଟା ତ କମ୍ପୋଜିସନ୍ ଉପରେ ଯାଉଛି, but you guys have done a tremendous job. ବଢ଼ିଆ ଲାଗିଲା ପରଫର୍ମାନ୍ସ ଦେଖିକି, ବହୁତ କ୍ୟୁଟ୍ ଲାଗୁଥିଲା, ବହୁତ ବଢ଼ିଆ ଶୁଭୁ ବି ଥିଲା। Good job both of you, good job.
Thank you so much ma'am.
Thank you. Arpita.
Manish and Saswati,
ଆଜ୍ଞା ଦିଦି।
Yes ma'am.
ବହୁତ ସ୍ୱିଟ୍, ବହୁତ ମିଠା ଯୋଡ଼ିଟିଏ, ମ୍ୟୁଜିକାଲ ଯୋଡ଼ିଟିଏ। ମୋତେ ବହୁତ ଭଲ ଲାଗିଲା ତମ ଦୁଇ ଜଣଙ୍କ ପ୍ୟାରିଂ। ବାକି ଗୀତ ଉପରକୁ ଆସିବା, ଅଲରେଡ଼ି ସାର୍ ଆଉ ପ୍ରଜ୍ଞା କହିସାରିଲେଣି, ମୁଁ କହିବି ମୋତେ ଯାହା ଫିଲ୍ ହେଲା। ଓକେ, ଯେହେତୁ ଏଇଟା ଶାଶ୍ୱତୀଙ୍କ କମ୍ଫର୍ଟେବଲ୍ ସ୍କେଲ୍ରେ ନଥିଲା, ଯେଉଁଟା ପୁରା ଜଣା ପଡ଼ୁଥିଲା, ସେଇଥିପାଇଁ ଶ୍ରୁତି ଗୁଡ଼ାକ ନା ସବୁ ଚଢ଼ି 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 ଯାଉଥିଲା ଶାଶ୍ୱତୀ।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ। ଆଜ୍ଞା।
ଯେତେବେଳେ ବି କ୍ରସ୍ ଆସୁଥିଲା ପୁରା ଚଢ଼ି ଯାଉଥିଲା।
ଯେବେ ଆଖି ମିଶେ ସବୁଠି ତୁ ମୁହଁ ଖାଲି ମତେ ଦିଶେ।
ଆଉ ହରକତ ଗୁଡ଼ା ବି ତମେ କମ୍ଫର୍ଟେବଲି କରିପାରୁନଥିଲ, ଯେଉଁଟା ତମେ ୟୁଜୁଆଲି କର, ଆରାମସେ କର। ଆଣ୍ଡ ତମେ ଦୁଇ ଜଣ ବହୁତ ଭଲ ସିଙ୍ଗର, ବହୁତ ଭଲ ସିଙ୍ଗର, ବାର ବାର ପ୍ରୁଫ୍ କରିସାରିଛ।
ଆଜ୍ଞା
ଓକେ, ତ ମୋତେ ଟିକେ ଲାଗିଲା ମନୀଷର ବି ବିଗିନିଂରେ ଯେତେବେଳେ ତମେ ଆଡ଼ଲିପ୍ରେ ସେଇ ଗାଇଲ ଫର୍ଷ୍ଟ ଟାଇମ୍ ଗୋଟେ ଝିଅ, ସେତେବେଳେ ବି ଟିକେ ସୁର ଏପଟ ସେପଟ ହେଉଥିଲା, ବଟ୍ ତାପରେ ତମେ ଫେରି ଆସିଲ back to Manish form. Okay, କିନ୍ତୁ ଶାଶ୍ୱତୀଙ୍କର ମୋତେ ଟିକେ ପ୍ରୋବ୍ଲେମ୍ ଜଣା ପଡ଼ୁଥିଲା ତମ ସିଙ୍ଗିଂରେ, ଓନ୍ଲି because, just because ତମର ସେଇଟା କମ୍ଫର୍ଟେବଲ୍ ସ୍କେଲ୍ରେ ନଥିଲା।
ଆଜ୍ଞା
ଓକେ, ତ ସେଇ ଜିନିଷଟା ମୋତେ ଲାଗିଲା କି ମୁଁ ମେନସନ୍ କରିବି because it's a competition.
ଆଜ୍ଞା
Okay, ଏଇଟାକୁ ଆମେ ଇଗ୍ନୋର କରିପାରିବାନି, ବଟ୍ ତମ ଦୁଇ ଜଣଙ୍କ ଯୋଡ଼ିଟା ମୋତେ ବହୁତ ଭଲ ଲାଗିଲା। Thank you, God bless you.
ଗୋଟେ ଜିନିଷ ଶାଶ୍ୱତୀ, ତମକୁ ମେଗା ଅଡିସନରେ ମୁଁ ଗୋଟେ ଫ୍ଲାଇଂ କିସ୍ ଦେଇଥିଲି, ରାଇଟ୍?
ଆଜ୍ଞା।
ଏଇ ଯୋଉ ମାନେ କନଫିଡେନ୍ସ ପାଇଁ କି ତମେ ଏଇ ସ୍କେଲ୍ରେ ଗାଇପାରିବ ବୋଲି ତମକୁ ଗୋଟେ flying kiss.
Thank you.
Thank you ଜଜେସ୍। ଭାଇନା।
ଏମିତି ବି ମନୀଷ ଆଉ ଶାଶ୍ୱତୀ ସେମାନେ ଦେ have already ପ୍ରୁଭଡ ସେମାନଙ୍କର ଲେଭେଲ୍ ଅଫ୍ ସିଙ୍ଗିଂ, ସେମାନଙ୍କର ଷ୍ଟାଇଲ୍ is already ପ୍ରୁଭଡ। ଖାଲି ରୋମାଣ୍ଟିକରେ ଜଣା ମାନେ କୋଅର୍ଡିନେସନଟାକୁ ଜାଣିବାର ଥିଲା। As it is ଆମର ଯେକୌଣସି ଗୀତ କମ୍ପୋଜିସନରେ ଭ୍ୟାରି କରେ ବିଭିନ୍ନ ଜାଗାରେ। ଯେତେବେଳେ ଆମେ ଗୀତ ମୋଷ୍ଟଲି କରାଯାଏ ତ ଫିମେଲ୍ ସିଙ୍ଗର ମେଲ୍ ସିଙ୍ଗର ପିଚ୍ ଦେଖିକିରି କରାଯାଏ। ତା ମାନେ ଜଣଙ୍କର ବେସ୍ଟା ଏତେ ସଲିଡ୍ ବେସ୍ ଥାଏ, ଲୋଟା ଏତେ ଅଧିକା ଥାଏ, ମେଲ୍ର ଜରୁରୀ ନୁହଁ ଯେ ସେଟା ସେତିକି ଲୋଟା ଆସିବ। ତ ଗୋଟେ ପାଖାପାଖି ଗୋଟେ ଲେଭେଲ୍ କରାଯାଏ। ମୋଷ୍ଟଲି ଓଡ଼ିଆ ଗୀତରେ ଆମମାନଙ୍କର ଯେଉଁ ଆମେ କରୁ ଗୋଟେ ପାଖାପାଖି ସିଙ୍ଗର ଓରିଏଣ୍ଟେଡ୍ ଗୀତ ହୁଏ। ଯିଏ ଗାଇବ ସେଟା ପ୍ରି ଡିସାଇଡେଡ଼ ହେଇଯାଇଥାଏ ଆଗରୁ ଯେ ଇଏ ଗାଇବେ। ସେଇଥିପାଇଁ ତାଙ୍କୁ କମ୍ଫର୍ଟ କରିବା ପାଇଁ ତାଙ୍କର ପାଇଁ ଆମେ ସେଟା କମ୍ପୋଜିସନ୍ସ ହେଇଥାଏ। ଏଇଠି ମୁଁ କହିବି ଏ ଗୀତ ତମ ପାଇଁ ହେଇନଥିଲା, ତମ ପାଇଁ ହେଇଥିଲା କି ଗୀତ? ତ ତମ ପାଇଁ ହେଇନି ନା, ସୋ ନଥିଙ୍ଗ ଟୁ ୱରି। ଏଇ ଗୀତ ତମ ପାଇଁ ହେଇନି, ତେଣୁ ନିଶ୍ଚିତ କିଛି ଅସୁବିଧା ନାହିଁ। ତମେ ତମ ବଢ଼ିଆ ଗାଇଛ, ତମ ହିସାବରେ ଗାଇଛ। ସୋ I think ଯେତେବେଳେ ତମମାନଙ୍କ ପାଇଁ ତିଆରି ହବ ଗୀତ ତ କମ୍ଫର୍ଟେବଲି ତମ ଷ୍ଟାଇଲରେ ଗୀତ ହବ ଆଉ ଆମେ ସମସ୍ତେ ଶୁଣିବୁ। Thank you very much.
Thank you sir.
Thank you sir.
Thank you. Shashank?
ବହୁତ ହି ବଢ଼ିଆ ଲାଗିଲା ତମର ଦୁଇ ଜଣଙ୍କର ପେୟାରିଂଟା, ଦୁଇ ଜଣଙ୍କର ମାନେ ୱେ ଅଫ୍ ସିଙ୍ଗିଂଟା ବହୁତ ହି ସୁନ୍ଦର ଥିଲା, ବହୁତ ଫ୍ରେଶ୍ ଥିଲା ତମ ଦୁଇ ଜଣଙ୍କ ଭଏସ୍। ଆଉ ଖାସ କରି ମନୀଷକୁ ମୁଁ ପର୍ସନାଲି ବି ବହୁତ ମାନେ ମୁଁ ତାକୁ ଜାଣିଛି, because ମାନେ ତା ଜୋନ୍ରୁ ସେ ଆଜି ହଟିକି ଗାଇଛି। ସୋ ଗୋଟେ ବହୁତ ହି ସୁନ୍ଦର ଭଏସ୍, ତା ଭଏସ୍ ଗୋଟେ ଖନକ, ଗୋଟେ ଅଲଗା ଜୁଆରିଆ ଭଏସ୍ ତାର ଗୋଟେ। ଆଣ୍ଡ ଶାଶ୍ୱତୀ ମାନେ ଯିଏକି ମାନେ ବହୁତ ହି ସୁଇଟ୍, ମାନେ ସେ ଦେଖାଯାଆନ୍ତି ଯେମିତି, ତାଙ୍କ ସ୍ମାଇଲ୍ ଯେମିତି। ସୋ ଗୋଟେ ବହୁତ ହି ବଢ଼ିଆ ମାନେ ପ୍ରେଜେଣ୍ଟେସନ୍ ଥିଲା ଆଉ ବହୁତ ହି ଭଲ କମ୍ପୋଜିସନ୍ ଥିଲା। ସୋ ରିଏଲି ମୁଁ ବହୁତ ଏନ୍ଜୟ କଲି and God bless you.
Thank you so much.
Thank you sir.
Thank you so much. ତେଣୁ ବାକି ପରଫର୍ମାନ୍ସେସ୍ ଦେଖିବା ଆଉ ରିଜଲ୍ଟକୁ ୱେଟ୍ କରିବା। Thank you.
Thank you.
Thank you.
ତେବେ ଦର୍ଶକ ବନ୍ଧୁ, ଏପିସୋଡ ଚାଲିଥିଲା, ଆପଣମାନେ ପରଫର୍ମାନ୍ସ ଏନ୍ଜୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଏପିସୋଡକୁ ସାରିବା ପାଇଁ। ଦେଖା ହବା ଆପଣମାନଙ୍କ ସହିତ ଗୋଟେ ନୂଆ ଏପିସୋଡରେ ଆଉ କିଛି ସୁନ୍ଦର ପରଫର୍ମାନ୍ସ ସହିତ, ସୁରୀଲା ପରଫର୍ମାନ୍ସ ସହିତ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସୁଧା ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋକୁ। ରହୁଛୁ, ନମସ୍କାର।